ଆଜି ଆମେ ବନାମା ଆମିଳ। ସେଥିର ଲାଗି ଯାହା ଯାହା ବି ପରିବା ଥିବା ସବୁ ନେଇପାରିବେ, ଯେନ୍ ଯେନ୍ଟା ଆମିଲରେ ପଡ଼୍ସି। ମୋର୍ ପାଖେ ଥିଲା ମାଖନ୍ ପାତଲାଟା ପୁରା, ମତେ ଚୁପା ଥାଇକରି ଭଲ୍ ଲାଗ୍ସି, ସେଥିର୍ ମୁଇଁ ଚୁପା ଥାଇକରି ନେଇଛେଁ। ଭେଣ୍ଡି, ଟମାଟୋ, ଏଇଟା ଅମୃତଭଣ୍ଡା ଟିକେ ପାଚି ଯାଇଥିଲା, ମୂଳା, ବାଇଗଣ। ଆର୍ ଇଆଡ଼େ ସେଟା ପରଝିବାର୍ ଲାଗି ପଞ୍ଚ ଫୁଟଣ, ମିର୍ଚା, ଦହି ଆମିଲରେ ପଡ଼ବା। ଆର୍ ଏଇଟା ହେବା ପିଠଉ ବଟା ହେବା। ଏଇଟା ଅରୁଆ ଚାଉଳ ଅଛି, ବତରା ହେଇଛି ଏଇଟା ଅରୁଆ ଚାଉଳ। ଆଉ ଏଥିରେ ଏଇଟା ପଡ଼ବା ଲେସୁନ ଆଉ ମିର୍ଚାଟା ବଟା ହେବା। ଆଉ କଡି ପଡ଼ବା, କଡି ପୁରା ବଢ଼ିଆ ବାସ୍ନା ଦଉଛେ। ଆଉ ଭୃସଙ୍ଗ ପତ୍ର ଏଇଟା ପରଝିଲା ବେଲେ ପଡ଼ବା। ତ ଚଲୁନ୍ ଦେଖମା ଏବେ ମୁଇଁ କେନ୍ତାକି ବନାସି ଆମିଲ୍, ତାପରେ ଆପଣମାନେ କହିବେ ଆପଣମାନେ କେନ୍ତାକିରି ବନାସନ୍। ମୁଇଁ ତ ଏନ୍ତାକି ବନାସି ଦହି ଆମିଳ।
ପହିଲା ଆମେ ଗ୍ୟାସ୍ ଅନ୍ କରିକି ଗଞ୍ଜି ଗୋଟେ ବସାମା। ଗଞ୍ଜି ରାନ୍ଧିବା। ତାପରେ ଆମେ ପନିପରିବା ସିଝବା ଲାଗି ଯେତିକି ପାଣି ଦରକାର ସେତିକି ପାଣି ଦେମା, ବେଶୀ ନୁହେଁ। ତାପରେ ଆମେ ପକାମା ଲୁଣ, ଯେତ୍କି ଦରକାର ହେତ୍କି। ତାପରେ ପକାମା ଆମେ ହଳଦୀ, ବେଶୀ ନାହିଁ କି କମ୍ ନାହିଁ, ଯେନ୍ତା ସୁନ୍ଦର ଦିଶବା। ଟିକେ ମିକ୍ସ କରିକି ପାଣିକେ ଫୁଟବା ଲାଗି। ପାଣିଟା ଫୁଟିଗଲାନ, ଟିକେ ଚେକ୍ କର। ଗରମ ହେଇ ଆସିଲାନ। ଏବେ ଗରମ ପାଣିରେ ପକାମା ଆମେ ମାଖନ, ଅମୃତଭଣ୍ଡା ଆଉ ମୂଳା। ଆଉ ଏଟାକେ ଫିରି ଆମେ କଭର କରିଦେମା, ଢାପିଦେମା, ସିଝିବାର ଲାଗି ଛାଡ଼ିଦେମା। ଏବେ ଆମେ ଚେକ୍ କରିଦେମା ଆମ ପନିପରିବା ସିଝିଗଲାନ କେମିତି। ଏଇ ଟାଇମ୍ରେ ଆମେ ଏଇନା ପକାମା ମୁସୁଙ୍ଗା ଧନିଆ ପତ୍ରର ଯେନ୍ ଢେଣ୍ଟି ମାନେ ଥିସି ଧନିଆ ପତ୍ରର, ତ ଏଇଟା କରିସାରିଲା ପରେ ଢେଣ୍ଟିଟା ପକେଇଦେମା ବାସ୍ନା ଲାଗି। ତାପରେ ଆମେ ପକାମା ବାଇଗଣ। ବାଇଗଣକେ ଛାଣି କରି ପକେଇ ପାରବେ, କଞ୍ଚା ବି ପକେଇ ପାରବେ। ଆଜି ଆଉ ଗୋଟେ ଟାଇପ୍ର ଆମ୍ବିଳା ବନାମା, ସେଥିରେ ଆମେ ଛାଣି କରି ପକାମା ଆଜିକା। ତାପରେ ଆମେ ପକାଉଛୁ ଦୁଇଟା ଆମୁଲ, ଆପଣ ଚାହିଁଲେ ପକେଇ ପାରିବେ, ନାଇଁ ତ ନାହିଁ, ଦହି ଯେହେତୁ ପଡ଼ବା, କିନ୍ତୁ ତାର ବାସ୍ନାଟା ଭଲ ଲାଗ୍ସି, ସେଥିଲାଗି ପକଉଛେ। ତାପରେ ଆମେ ଏଟାକେ ଗୁଡ଼େଇ ଦେମା।
ଗ୍ରାଇଣ୍ଡରରେ ସେ ରସୁଣ, ଅରୁଆ ଚାଉଳ ଆଉ ଯେ ମିର୍ଚାକେ ଆମେ କ'ଣ କର୍ମା, ପୁରା ବାଟିଦେମା, ପେଷ୍ଟ କରିଦେମା। ପିଠଉ ବଟା ହେଇକି ରେଡ଼ି ହେଇଗଲାନ ପିଠଉ। ଖୋଲିକି ଦେଖମା। ହଁ, ଆମର ପୁରା ପନିପରିବା ସବୁ ରେଡ଼ି ହେଇଗଲାନ। ଏବେ ପିଠଉ ପକାବା ଟାଇମ୍ ଆସିଲାନ। ଆମେ କ'ଣ କର୍ମା, ପିଠଉ ପକେଇଦେମା। ଯିଏ ଚାହିଁବା ବେଲେ ବେସନ ପକେଇ ପାରବା, ବାକି ପିଠଉ ଦେଲେ ତାର ଟେଷ୍ଟ ଆହୁରି ବଢ଼ିଆ ଆସି। ଦହି ଆଉ ପିଠଉକେ ଆପଣ ପୁରା ମିକ୍ସ କରିବେ। ଦହି ଆଉ ପିଠଉ ପୁରା ପାଣି କରିକି, ପୁରା ପାଣି, ଟିକେ ବି ଭଲ ନାହିଁ, ପୁରା ପାଣି କରିକି ପୁରା ଡିଟୋ ଏନ୍ତା। ତାପରେ ଏଟାକେ ଲଗାତାର ଏଟାକେ ଘାଣ୍ଟିବେ, ନାଇଁ ତ କାଣା ତଳେ ଲାଗିଯିବ। ତାପରେ ଆମେ ଏଥିରେ ପକେଇଦେମା କଡି।
ଭଲସେ ମିକ୍ସ କରିଦେମା। ଗ୍ୟାସଟା ପୁରା ହାଇରେ ଥିବା, ଆପଣ ଟିକେ ଟିକେ ଗୋଲାଇ ତଲେ ଯେନ୍ ପିଠଉଟା ଦିଆହେଇଛି ସେଟା ଲାଗିଯିବା। ତାପରେ ତାପରେ ଫୁଟବା। ବାସ୍ନାଟା ପୁରା ବଢ଼ିଆ ଆସିଲାନ। କୋଟି ପକେଇଲା ଏନ୍ତା ଫୁଟୁଥିବା। ଟିକେ ଟିକେ ଘାଣ୍ଟି ତଲେ ଯେନ୍ ପିଠଉଟା ଦିଆହେଇଛି ସେଟା ଲାଗିଯିବା। ଆମିଳଟା ଟିକେ ଟିକେ ରାନ୍ଧିକି ଖାଇଲେ ବିଲକୁଲ ବି ଭଲ ଲାଗେ। ଆମିଳ ଯେତେବେଳେ ନିହାତି ଟିକେ ବେଶୀ ରାନ୍ଧିଲେ ସମସ୍ତଙ୍କୁ ଦେଇକି ଖାଇଲେ ଭଲ ଲାଗ୍ସି। ତିନି ଚାରି ପ୍ରକାର ଆମିଳ ମୁଇଁ ବତାମି ମୁଇଁ କେନ୍ତା କେନ୍ତା କରସି ଯେ। ତାପରେ ଆମେ ଏଟାକେ ଆଉ ନି ଘୋଡ଼ଉନୁ, ଏଟା ଟିକେ ଫୁଟବା ଲାଗି ଛାଡ଼ିଦେମା। ଏଟା ଟିକେ ଫୁଟିଯିବା ଭଲସେ, ତାପରେ ଆମେ ଏଟାକେ ପରଜିମା। ଏଥିରେ ସାରୁ ବି ପଡ଼ସି, କାକୁଡ଼ି ପଡ଼ବା ଥିଲେ, ଯାହା ଯାହା ପକାବାର୍ ଚାହିଁବେ ଆପଣ ପକେଇ ପାରିବେ। ମାନେ ଫୁଟବା ଛାଡ଼ିଦେମା। ବେଶୀ ବହଳିଆ ହେଲେ ବି ଭଲ ଲାଗେ, ବେଶୀ ପାଣି ହେଲେ ବି ଭଲ ଲାଗେ। ସୁନ୍ଦର ହେଇକି ଫୁଟିଯିବ, ତାପରେ ଆମେ ଏଟାକେ ପରଜିମା। ଆମିଳ ପୁରା ରେଡ଼ି ହେଇଗଲାନ। ଦେଖନ୍ତୁ ଷ୍ଟ୍ରକ୍ଚର। ଆମକୁ ପୁରା ବହଳିଆ କରବା, ବେଶୀ ବହଳିଆ ଏମିତି ବି ଗରମ ଅଛି, ଥଣ୍ଡା ହେଲା ଆଉ ଟିକେ ଭଲ ହେଇଯିବା। ଏନ୍ତା କଲେ ହିଁ ଭଲ ଲାଗ୍ସି। ହଁ, ଏ ପିଛେ ଦେଖୁଛି, ଦୁଷ୍ଟ ହଉଛେ। ମର୍ଣ୍ଣିଂ ୱାକ୍ କରି ଆସି ବୋଇଲା। ପୁରା ରେଡ଼ି ହେଇଗଲା। ପୁରା ଗରମ ବାସ୍ନା ବଢ଼ିଆ ଆସୁଛି, ପୁରା ଗରମ ଗରମ ପିଇ ଏନ୍ତା ଲାଗଲା। ତାପରେ ତାକୁ ମୁଇଁ ପରଜିକରି ଆପଣଙ୍କୁ ଦେଖୁଛି। ଥଣ୍ଡା ହେଲେ ଛାଡ଼ିଦେମୁ, ଗରମ ଗରମ ପରଜିଲେ କାଣା ପରଜିନାଟା ଉପଲେ ନି ବୁଡ଼ି ଆସେ, ପରଜିନା ବୁଡ଼ି ଗଲା ସୁନ୍ଦର ନି ଦିଶେ। କଲର୍ ବି ବହୁତ ସୁନ୍ଦର ହେଇଛେ। ହଁ, ପୁରା ରେଡ଼ି ହେଇଗଲା, ଥଣ୍ଡା ହେଇଗଲା, ପରଜିବାର ଲାୟକ। ପୁରା ଥଣ୍ଡା ନାଇଁ, ଟିକେ ଯେନ୍ତା ପରଜିନା ଉପଲିବ। ଏବେ ମୁଇଁ ଏଟାକେ ପରଜିମି।